ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା। ଏଇ ଚର୍ଚ୍ଚାଟି ଏଥିପାଇଁ ଆସିଛି, ବିକ୍ରମ ଆରୁଖ, ତାପରେ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ, ଏ ତିନି ଜଣ ଇସ୍ତଫା ଦେବା ପରେ ବଡ଼ ଚର୍ଚ୍ଚା ହେଉଛି ବାଚସ୍ପତି ଦାୟିତ୍ୱ କାହାକୁ ଦିଆଯିବ। ନିରଞ୍ଜନ ପୂଜାରୀ ବାଚସ୍ପତି ହେବେ କି? ଅଭିଜ୍ଞ ନେତୃତ୍ୱ, 2014 2017 ମେ ଯାଏଁ ସେ ବାଚସ୍ପତି ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ଅର୍ଥ, ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାରର ବିଭାଗର ମନ୍ତ୍ରୀ ବର୍ତ୍ତମାନ ସେ ଅଛନ୍ତି ଏବଂ ଯେଉଁଭଳି ଭାବରେ ବଡ଼ ପ୍ରଶ୍ନଟି ଆସୁଛି, ନିରଞ୍ଜନ ପୂଜାରୀଙ୍କୁ ପୁଣି ଥରେ ଗୁରୁଦାୟିତ୍ୱ ଦେଇପାରନ୍ତି କି ଯାହା ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଭଳି ଚର୍ଚ୍ଚା ହେଉଛି, ଯେହେତୁ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଛନ୍ତି। ଆଉ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ପଶ୍ଚିମ ଓଡ଼ିଶାକୁ ବିଭିନ୍ନ ଜିଲ୍ଲା ସହିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଛି, ପଶ୍ଚିମ ଓଡ଼ିଶା ଫୋକସ୍ରେ ରହିଛି, ତେଣୁ ସ୍ୱାଭାବିକ ଭାବରେ ସେ ପ୍ରକାର ସମ୍ଭାବନାଟି ଅଧିକ ରହିଛି କି? ଏବଂ ଯେହେତୁ ଆଗାମୀ ସମୟରେ 2024ରେ ନିର୍ବାଚନ, ସାଧାରଣ ନିର୍ବାଚନ ରହିଛି, ଏପଟେ ସଂଗଠନ ସଜାଡ଼ିବାର ଆବଶ୍ୟକତା ମଧ୍ୟ ରହିଛି, କିଛି ବ୍ୟକ୍ତିବିଶେଷଙ୍କୁ, କିଛି ବିଧାୟକଙ୍କୁ ସେଥିପାଇଁ ଦାୟିତ୍ୱ ଦେବା ପାଇଁ ବିଜେଡି ସୁପ୍ରିମୋ ବୋଧହୁଏ ସ୍ଥିର କରିଛନ୍ତି। ଯେଉଁଭଳି ଭାବରେ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି, ସାଂଗଠନିକ ଦାୟିତ୍ୱ ସେମାନେ ନିର୍ବାହ କରିବେ। ଯଦିଓ ବିଭିନ୍ନ ବିବାଦୀୟ ପରିସ୍ଥିତିକୁ ନେଇ ସେମାନଙ୍କ ସମ୍ପର୍କରେ ଆଲୋଚନା କରାଯାଉଛି ଏବଂ ତାକୁ ମଧ୍ୟ ଗୋଟିଏ ଆଧାର ବୋଲି ବି କୁହାଯାଇପାରେ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇ ରହିଛନ୍ତି, ପ୍ରୀତିକାନ୍ତ ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଏବଂ ପି ହେମନ୍ତ କୁମାର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଏବଂ ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇ ରହିଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଯେଉଁ ଆଧାର କଥାଟି କୁହାଯାଉଛି, ସାଂଗଠନିକ ଦାୟିତ୍ୱ ଶ୍ରୀକାନ୍ତ ସାହୁ ଏବଂ ଯାହା ସମୀର ଦାସ ପ୍ରତିକ୍ରିୟା ରଖିଥିଲେ, ସେମାନେ ନିର୍ବାହ କରିବେ, ସେମାନେ କଥାଟି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇସ୍ତଫା ଦେବାର ଆଧାରଟି ସମ୍ପର୍କରେ କ'ଣ ଆଲୋଚନା କରାଯାଉଛି?
ଦେଖନ୍ତୁ, ଇସ୍ତଫା ଦେବାର ଆଧାର ଯାହା ରହିଛି, ଆପଣଙ୍କର ରିପୋର୍ଟ କାର୍ଡ଼ ଦେଖନ୍ତୁ, ତାଙ୍କର ଦକ୍ଷତା, କାର୍ଯ୍ୟ ଦକ୍ଷତା, ତାଙ୍କର ଯେଉଁଭଳି ଭାବରେ ଇମେଜ୍ ବା ଛବି କଥା, ଏଇ ଦୁଇଟି ଜିନିଷକୁ ଅଧିକ ଫୋକସ୍ କରାଯାଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ସେଇ ଆଧାରରେ ଯଦି ଆମେ ଦେଖିବା, ସମୀର ଦାସ ନିକଟରେ ଯେଉଁ ହୋଇଥିବା ଜିଲ୍ଲା ପରିଷଦ ନିର୍ବାଚନ ହୋଇଥିଲା, ତାଙ୍କରି ନିର୍ବାଚନ ମଣ୍ଡଳୀରେ ସେ ବିଜେଡ଼ି ହାରିଥିଲା ସେଠାରେ। ସେଇଭଳି ଭାବରେ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ଅନେକ ଥର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିଭଳି ଦେଖିବା ଯଦି ଶ୍ରୀକାନ୍ତ ସାହୁଙ୍କ କଥା, ତାଙ୍କର ମଧ୍ୟ ନିକଟରେ ସେ ବିବାଦରେ ଥିଲେ ଓ ସେଥିପାଇଁ ମଧ୍ୟ ତାଙ୍କୁ ବାଦ ଦିଆଯାଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ସେଇଭଳି ଭାବରେ ଆଗକୁ ଅଧିକ ଯୁବ କିମ୍ବା ମହିଳାମାନଙ୍କୁ ମଧ୍ୟ ଅଧିକ ସୁଯୋଗ ଦିଆଯିବାର ମଧ୍ୟ ଚର୍ଚ୍ଚା ହେଉଛି। ତେବେ କିଏ ହେଇପାରନ୍ତି ସେ ଚେହେରା, ସେ ନେଇକରି ମଧ୍ୟ ଯେଉଁଭଳି ଭାବରେ ଗଞ୍ଜାମରୁ ଦୁଇଟି ନାଁ କଥା ଚର୍ଚ୍ଚା ହେଉଛି, ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ ବା ଲତିକା ପ୍ରଧାନଙ୍କ କଥା କୁହାଯାଉଛି, ପୁଣି ଥରେ ସୁଶାନ୍ତ ସିଂ ମଧ୍ୟ ଆସିପାରନ୍ତି, ସେ ନେଇକରି ମଧ୍ୟ ଗୋଟେ ରହୁଛି, ଚର୍ଚ୍ଚା ରହୁଛି। ତେଣୁ ପଶ୍ଚିମ ଓଡ଼ିଶାରୁ ଅଧିକ କୁ ପ୍ରତିନିଧିତ୍ୱ କରି ଦିଆଯାଇପାରେ।